ମେଷ ରାଶି, Knight of Wands, Eight of Pentacles, Four of Pentacles। ବହୁତ କାମ ଅଛି କରିବା ପାଇଁକି, ଆପଣ ଆଜି ବିଜି ରହିବେ, ରେଷ୍ଟ ମିଳିବ ନାହିଁ। ଉତ୍ସାହ ଖୁସିର ସହିତ ବିଭିନ୍ନ କାର୍ଯ୍ୟକୁ କରିବାକୁ ପଡ଼ିବ। କ୍ୟାରିୟର ୱାଇଜ୍ ଆପଣଙ୍କୁ ଆଜି କିଛି ବେନିଫିଟ୍ ମିଳିବ। ପାଖପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଆଜି ଭଲ ରହିବ। ଏକ ଦାୟିତ୍ୱକୁ ନେଇକି ଆପଣଙ୍କୁ ଆଜି ଯାତ୍ରା କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି କିଛି ଯଦି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଆଜି ନିଶ୍ଚୟ ନିଅନ୍ତୁ। କିନ୍ତୁ ବହୁତ ପରିଶ୍ରମ କରିବେ ଆଉ ଯେତେ ପରିଶ୍ରମ ଆପଣଙ୍କୁ ମିଳୁଛି ନିଶ୍ଚୟ କରନ୍ତୁ। ପରିଶ୍ରମର ଆପଣ ଆଜି ଯେଉଁ ପରିଶ୍ରମ କରିବେ ତା ଦେହରୁ କିଛି ଆପଣଙ୍କୁ ରେଜଲ୍ଟ ମିଳିଯିବ, ଖୁବ୍ ଜଲ୍ଦି ମିଳିଯିବ। ଆପଣଙ୍କୁ ଆଜି କିଛି କଲ୍ ଲେଟର୍ ଆସିପାରେ, ଜବ୍ ରିଲେଟେଡ଼୍ କିଛି ଆସିପାରେ। ଆଉ ଜବ୍ ପାଇଁକି ଇଣ୍ଟରଭ୍ୟୁ ପାଇଁକି ଯଦି ଯାଉଛନ୍ତି, ଇଏ ବି ଭଲ ରହିବ। ଭଲ କରି ପ୍ରିପେୟାର ହେଇକି ଖାଲି ଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି କର୍ପୂର ସ୍ନାନ ଜଳରେ ପକାଇକି ସ୍ନାନ କରନ୍ତୁ, ଆପଣଙ୍କ ପାଇଁ ଆଜି ଦିନ ଭଲ ରହିବ। ବୃଷ ରାଶି, Nine of Cups, Five of Pentacles, Five of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାର୍ଯ୍ୟକୁ ଆମକୁ ପାଇବାକୁ ହେଲେ ଆମେ ସେଥିପାଇଁକି କିଛି ପେ କରିବାକୁ ପଡ଼ିବ। ଯେଉଁ ଜିନିଷ ଆମକୁ ଇଜିଲି ମିଳିଯାଇଥାଏ, ଆମେ ତାକୁ ଠିକ୍ ଭାବରେ ଏନ୍ଜୟ କରିପାରିବା ନାହିଁ। ପରିଶ୍ରମର ଜିନିଷ ବହୁତ ମିଠା ହେଇଥାଏ। ଆମେ ଯଦି ଗୋଟେ ଗଛ ଲଗାଉ, ତାରେ ଫୁଲ ଫଳ ଯେତେବେଳେ ଆସେ ବହୁତ ଖୁସି ମିଳିଥାଏ। ବଜାରରୁ କିଣିକି ଆଣିଥିବା ଫୁଲଠାରୁ ନିଜ ଗଛର ଫୁଲର ଖୁସି ଏ ବହୁତ ସମୟ ଦେଇଥାଏ। ଆପଣ ଆଜି ସେମିତି କିଛି ଅନୁଭବ କରିବେ, କାରଣ ପରିଶ୍ରମର ଫଳ ଆପଣଙ୍କୁ ମିଳିବ, କିଛି ଖୁସି ମିଳିବ। ଆପଣ ନିଜର ପରିଶ୍ରମ, ଆପଣଙ୍କର ଏକ ଡ୍ରିମ୍ ଆଜି ସତ ଆଡ଼କୁ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଡିସ୍କସନ୍ ଯଦି କରୁଛନ୍ତି, ମିଟିଂ କରୁଛନ୍ତି, ଇଏ ଆଜି ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ହେଲ୍ପ କରିବେ। ଏକ ନୂଆ ଫ୍ରେଣ୍ଡ ମଧ୍ୟ ଆସିପାରନ୍ତି। ଆପଣଙ୍କର କଣ୍ଟାକ୍ଟ ଲିଷ୍ଟରେ ଆଜି କିଛି ନମ୍ବର ବି ଲେଖା ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସରପ୍ରାଇଜଲି ଆପଣଙ୍କର କାମ କିଛି ହେଇଯିବ ଆଗକୁ। ଆଜି କୌଣସି ଅସୁବିଧାରୁ ବାହାରି ଆସିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଯଦି ବିରକ୍ତ କରାଉଥିଲେ ଆଜି ମାଫ କରିଦିଅନ୍ତୁ, ଦେଖିବେ ଏକ ପଜିଟିଭ୍ ରେସ୍ପଣ୍ଡ ଆପଣଙ୍କୁ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ସିକ୍ସ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଡିସ୍କସନ୍ କିମ୍ବା କୌଣସି କଥାବାର୍ତ୍ତା ହେଉଛି, ଆପଣଙ୍କୁ ପେସେନ୍ସ ନଥାଏ ସବୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣିବା ପାଇଁକି। ଖୁବ୍ ଜଲ୍ଦି ସବୁ ସାରିବା, ଜଲ୍ଦି କାମ କରିବା, ଜଲ୍ଦି କୌଣସି କାମକୁ ହ୍ୟାଣ୍ଡେଲ୍ କରିବା। ଆଗରୁ ଆପଣ ଜାଣିଦିଅନ୍ତି ଏଇ କାର୍ଯ୍ୟ ଏଇଭଳିଆ ଲେବୁଲ୍ ହେବ, ଏଇଟା ହେବ, ସବୁ ଜିନିଷର ବହୁତ ଆଗରୁ ଗେସ୍ କରିନିଅନ୍ତି ଆପଣ। ଏ ଏକ ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ଅଛି। ହେଲେ ବି ସୁଦ୍ଧା ଆମେ ବେଳେବେଳେ ପ୍ରିନ୍ସିପୁଲକୁ ଫଲୋ କରିବା ବି ଉଚିତ। ଆପଣ ଆଜି କୌଣସି ପ୍ରିନ୍ସିପୁଲକୁ ଆଜି ବ୍ରେକ୍ କରିବେ। ଖର୍ଚ୍ଚ ବି ଅଛି, କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଯଦି ଯାଉଛନ୍ତି, ଯାତ୍ରା ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ହେବ। ଆପଣ କେୟାରଫୁଲ୍ କୌଣସି ଜିନିଷକୁ ହ୍ୟାଣ୍ଡେଲ୍ କରନ୍ତୁ। କୌଣସି ଜିନିଷ ହଜି ଯାଇପାରେ, ଲସ୍ ହେଇପାରେ, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ଆପଣ ଆଜି କିଛି ବିରକ୍ତ ନ କରାଇବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଗୁଜୁରାତି ଖାଇବାକୁ ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Queen of Wands, the Moon card, the Death card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଏକ ବଡ଼ ଚେଞ୍ଜ ହେବ। ଯେଉଁ ଜିନିଷକୁ ଆପଣ ବହୁତ ଦିନ ହେଲାଣି ଟ୍ରାଏ କରିକି କରିପାରୁନଥିଲେ, ଆଜି ସେ କାର୍ଯ୍ୟ ଇଜିଲି ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ସମସ୍ତଙ୍କ ନେଇକି ଆପଣ ଆଜି ଚଳିବା ପାଇଁକି ଏକ ସୁନ୍ଦର ପ୍ଲାନିଂ କରିବେ ଆଉ ସକ୍ସେସ୍ ବି ହେବେ। ବହୁତ ଦିନ ହେଲାଣି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର କିଛି ଡିଷ୍ଟର୍ବ ଥିଲା, ଆଜି ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଏକ ମିସ୍ଅଣ୍ଡରଷ୍ଟାଣ୍ଡିଂ ଇଏ ମଧ୍ୟ ଆପଣଙ୍କର ଆଜି ଦୂର ହେଇଯିବ। ଆଜି ପସନ୍ଦର ଖାଦ୍ୟ ବି ମିଳିବ, ନିଜେ ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। କର୍ମଚାରୀକୁ ନେଇକି ଆପଣ ଆଜି କିଛି ଶାନ୍ତିର ନିଶ୍ୱାସ ମାରିବେ। ବହୁତ ବଢ଼ିଆ ଦିନ ଅଛି। ମାଆଙ୍କ ସହିତ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆପଣ ଆଜି ଖୁସିରେ ଟାଇମ୍ ସ୍ପେଣ୍ଡ କରିବେ। କିଛି ଉପହାର ମିଳିବାର ବି ସମ୍ଭାବନା ଅଛି।
କିଛି ପସନ୍ଦର ଖାଦ୍ୟ ମିଳିବାର ବି ସମ୍ଭାବନା ଅଛି। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ଆଜି କଳା ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Eight of Swords, Four of Wands reverse ଆସୁଛି, ଫୋର୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବନ୍ଧନ ଯୋଗ ଅଛି। ଯେମିତି କିଛି କିଏ ବାନ୍ଧି ଦେଇଛି କି ଆପଣଙ୍କ ଗୋଡ଼କୁ, ଆପଣ ଆଉ ଯାଇପାରିବେନି। ଆପଣଙ୍କର ମାଇଣ୍ଡରେ ଆଜି କିଛି ଡିଷ୍ଟର୍ବାନ୍ସ ରହିବ। ଆଜି ଯେତେବେଳେ ଆମର ବଡ଼ି ବେଳେବେଳେ ଥକିଯାଏ କାମ କରିକି, ମାଇଣ୍ଡ ବେଳେବେଳେ ଥକିଯାଏ ଚିନ୍ତା କରି କରିକି। ଆପଣ ଆଜି ସବୁ ଡିଲିଟ୍ କରନ୍ତୁ, ସବୁ ଅନ୍ନେସରୀ କଥା ମୁଣ୍ଡରୁ ବାହାର କରନ୍ତୁ। ଇଏ ବି ଆମକୁ ଦରକାର। ସବୁ ଜିନିଷ ଡ୍ରେନେଜ୍ ନହେଲେ ଆମେ ପୁଣି ପ୍ୟୁରିଫାଇ ହେଇପାରିବା ନାହିଁ। ଆପଣଙ୍କୁ ଆଜି ଆମର ଏମିତି ବି ପ୍ରକୃତିର ଏତେ ସୁନ୍ଦର ନେଚର୍ ଥାଏ, ଗ୍ରହଙ୍କର ଏତେ ସୁନ୍ଦର ପୋଜିସନ୍ ସବୁ ଥାଏ, ଆମକୁ କଷ୍ଟ ମିଳେ, କଷ୍ଟରୁ ଆମେ ଡର ଭୟ ଆସେ, ଏ ଭୁଲ କାମ କରିବାନି, ଦଣ୍ଡ ମିଳିବ, ଏସବୁ କଷ୍ଟର ମଧ୍ୟ ଥାଏ, ପନିସମେଣ୍ଟ ମିଳିଥାଏ। ଆମର ବି ଆମ ସହିତ ଯିଏ ଖରାପ କରୁଛି ଆମେ ବି ପନିସମେଣ୍ଟ ଦେଉଛୁ। ଆମେ ବି ନିଜେ ଭୁଲ କଲେ ତ କିଏ ନା କିଏ ଦେବ। ଏଣୁ ନେଚର୍ ଦେଇଥାଏ, ଭଗବାନ ଦେଇଥାନ୍ତି, କେଉଁ ବାଟରେ ଦେଇଥାନ୍ତି। ଆପଣଙ୍କ ସହିତ ଆଜି ଯାହା ରଙ୍ଗ ହେଉଛି ସେଥିରୁ ଶିକ୍ଷା ଲାଭ କରିବା ପାଇଁକି ଚେଷ୍ଟା କରନ୍ତୁ। କାହାକୁ ବ୍ଲେମ୍ କରିବା ଇଏ କଥା ଆଦୌ କରନ୍ତୁ ନାହିଁ। ଖର୍ଚ୍ଚ ଅଛି, କିଣାକିଣି କରିପାରିବେ। ଆପଣ ଆଜି ଦେଖିକି ଯେତିକି ଦରକାର ସେତିକି କିଣନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି କିଛି ରାଶି ଆପଣ ଆଜି ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, The Wheel of Fortune, the High Priestess, Seven of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କ୍ୱେଶ୍ଚିନ୍ ଆରାଇଜ୍ କରିବ ଆପଣଙ୍କର ମାଇଣ୍ଡକୁ। ଆପଣ ସବୁର ଆନ୍ସର୍ ପାଇବେ, ଆପଣଙ୍କ ପାଖରେ ହିଁ ଅଛି। ଆପଣ ଆଜି ଅନ୍ୟକୁ ପଚାରିବା ଅପେକ୍ଷା ନିଜକୁ ପଚାରନ୍ତୁ। ଆଉ ଯଦି ବି କାହାକୁ ପଚାରିବେ, ଏହି ଆନ୍ସର୍ ହିଁ ପାଇବେ, ତୁ ନିଜେ ଜାଣିଛୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ପବ୍ଲିକ୍ କଣ୍ଟାକ୍ଟ ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଆଜି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଦୂର ହେବ, ଖୁସି ଉତ୍ସାହୀ ରହିବେ। ମହିଳାମାନେ ଆପଣଙ୍କୁ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଯଦି କିଣାକିଣି ଅଛି, ପିଲାମାନଙ୍କ ପାଇଁ ସ୍ପେଶାଲି ଆପଣ ବେଶୀ କିଣିବାକୁ ପସନ୍ଦ କରନ୍ତି ହାଉସ୍ ହୋଲ୍ଡ ଆର୍ଟିକିଲ୍ ସବୁ, ଇଏ ତ ଆଜି ଭଲ ରହିବ କିଣାକିଣି ପାଇଁକି। ଆପଣଙ୍କୁ ଆଜି ଏକ ଫ୍ରେଣ୍ଡ ସହଯୋଗ କରିବେ, ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ, ଉତ୍ସାହୀ ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପଞ୍ଚଶସ୍ୟ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ten of Swords, Page of Wands, the Hermit card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସର୍ଟ ଆଉଟ୍ କରିବାକୁ ଚାହିଁବେ। ଆଜି ବହୁତ ପରିଶ୍ରମ କରିବେ, ରେଷ୍ଟ ତ ଆଦୌ ମିଳିବ ନାହିଁ। ବିଭିନ୍ନ କାମକୁ କରିବା ପାଇଁକି ଆପଣ ଟ୍ରାଏ କରିବେ। ନିଜକୁ ରେକ୍ଟିଫାଇ କରିବା, ନିଜକୁ ଆହୁରି ପିଓର କରିବା, ଏସବୁ ଦିଗରେ ଆପଣ ଆଜି ଏନର୍ଜି ଦେବେ। ବେଳେବେଳେ ବହୁତ ଆନାଲିସିସ୍ କରନ୍ତି, ଆପଣ ନିଜ ସେଲ୍କୁ ପଳେଇ ଆସନ୍ତି। ବେଳେବେଳେ ପୁରା ଏକଦମ ଖୋଲା ଆକାଶର ପକ୍ଷୀ ଭଳି ସବୁ କିଛି ଡେୟାରିଂ ହେଇକି ବା କିଛି କେୟାରଲେସ୍ ହେଇକି ଖୁସି ଥାଆନ୍ତି। ଆପଣଙ୍କର ଆଜି କିଛି ବାଲାନ୍ସ ଲାଇଫ୍ ହେବ। ପରିଶ୍ରମ କରିବେ ଆଉ ଏନ୍ଜୟ କରିବା ପାଇଁକି ମଧ୍ୟ ଚାହିଁବେ, କିନ୍ତୁ ପରିଶ୍ରମ ଆଗ କରିନିଅନ୍ତୁ, ଏନ୍ଜୟ ଠିକ୍ ଭାବରେ କରିପାରିବେ। ଏକ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ଠିକ୍ ଭାବରେ କରିସାରିଲା ପରେ ଆପଣ ଖୁସି ହେବା ପାଇଁକି ଟ୍ରାଏ କରନ୍ତୁ। ଆଉ କୌଣସି କାମକୁ ଆପଣ ଆଗରୁ କୁହନ୍ତୁ ନାହିଁ, କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ। କାମକୁ କହିଦେଲେ କାମରେ ନଜର ଲାଗେ, କାମରେ ବାଧା ଆସେ। କେୟାରଫୁଲ୍ ରୁହନ୍ତୁ। ଆଜି ଦାୟିତ୍ୱକୁ ନେଇକି ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି କିଛି ଲବଙ୍ଗ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Strength card, Ten of Pentacles, Seven of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଡେୟାରିଂ ରହିବେ। ଆପଣ ଯେମିତି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିଛନ୍ତି, ଖୁସି ଉତ୍ସାହ ମିଳିବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମଧ୍ୟ ପାଇବେ। ଯଦି କିଛି ଯାତ୍ରା କରିବାର ଅଛି କୌଣସି ଦିଗକୁ, ଏ ଦିଗ ଭଲ ରହିବ। ଆପଣଙ୍କୁ ଆଜି ଲକ୍ ସାଥୀ ଦେଉଛି। ଏକ ପରିବର୍ତ୍ତନକୁ ଆପଣ ସୁନ୍ଦର ଭାବରେ ଗ୍ରହଣ କରିବେ।
ଆପଣଙ୍କୁ ନୂଆ ଶିକ୍ଷା ମଧ୍ୟ ମିଳିବ। ଷ୍ଟୁଡେଣ୍ଟମାନେ ବହୁତ ଭଲ ଦିନ ଅଛି। କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରାଉଛନ୍ତି, କୌଣସି ଆପଣ ଚାହୁଁନାହାନ୍ତି ସେଇ ବ୍ୟକ୍ତିଙ୍କ ସହିତ ଡିଲ୍ କରିବାକୁ ବାଧ୍ୟ ହେଉଛନ୍ତି, ଆପଣଙ୍କୁ ଶିଖିବାକୁ ଅଛି। ଆପଣ କୌଣସି ଜିନିଷକୁ ଛାଡ଼ିଦେବେ, ଯଦି ଛାଡ଼ି ନ ପାରୁଛନ୍ତି, ନିଜେ ଯେମିତି ଚାହୁଁଛନ୍ତି ସେମିତି କରିବା ପାଇଁକି ଛୋଟ ଛୋଟ ପ୍ରୟାସ କରନ୍ତୁ, ଦେଖିବେ ୱିନ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Three of Cups, Ace of Swords, Three of Cups reverse ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତିକି ଆପଣଙ୍କ ପାଖରେ ପୁଞ୍ଜି ଅଛି, ଯେତିକି ଶକ୍ତି ଅଛି, ଯେତିକି ଆଜି ଆପଣଙ୍କର ପ୍ଲାନିଂ ଅଛି, ସେତିକି ଭିତରେ ରୁହନ୍ତୁ, ଅଧିକକୁ ଯାଆନ୍ତୁ ନାହିଁ। ଆଜି କାହାର ନଜର ଲାଗିଯାଇପାରେ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ବଡ଼ରେ ଆଜି ରହିଯିବେ, ବହୁତ ଛୋଟ ରହିଯିବ। ଆଟଲିଷ୍ଟ ବହୁତ ଛୋଟ ଗୁଡ଼ାକ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ, ବଡ଼ ପ୍ରୋବ୍ଲେମ୍ ପାଇଁକି ଆପଣଙ୍କୁ ଆଉ ଏକ ନୂଆ କିଛି ଏନର୍ଜି, ନୂଆ କିଛି ପ୍ଲାନ୍ ମିଳିଯିବ। କେହି ଲୋକ ଯଦି ଆପଣଙ୍କୁ ବ୍ଲେମ୍ କରୁଛନ୍ତି, ଏ ବିଷୟରେ ଆପଣ ଭଲ ଭାବରେ ଚିନ୍ତା କରନ୍ତୁ। ଆଜି କୋର୍ଟ କଚେରୀ ଆନାଲିସିସ୍ କାର୍ଯ୍ୟରେ ଆପଣଙ୍କୁ ଆଜି କେହି ଫସେଇ ଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ସ୍ପେଶାଲି ଆଜି କେୟାର ନିଅନ୍ତୁ। କୌଣସି କାମକୁ ନେଇକି ବହୁତ ବିଜି ରହିବେ, ଅନ୍ୟମାନଙ୍କ ପାଇଁ ଆଜି ବହୁତ ଡେଡିକେଟେଡ଼ ରହିବେ, ନିଜକୁ ଆଜି ନେଗ୍ଲେକ୍ଟ କରିବାକୁ ପଡ଼ିପାରେ। ସେଥିପାଇଁ କି କିଛି ଇମ୍ପୋର୍ଟାଣ୍ଟ କାମ ନିଜର ବି କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:35। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, The Sun card, Eight of Wands, Two of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସୂର୍ଯ୍ୟଙ୍କ ଭଳି ଆପଣ ଆଜି ଝଟିକି ଉଠିବେ। ସୂର୍ଯ୍ୟନାରାୟଣ ବି ଆପଣଙ୍କ ଗୃହରେ ଅଛନ୍ତି। ଆଜି କୌଣସି ଶତ୍ରୁ ବ୍ୟକ୍ତି ଯିଏକି ଆପଣଙ୍କୁ କେୟାର କରୁନଥିଲେ, ସେଇଭଳି ବ୍ୟକ୍ତି ଆପଣଙ୍କୁ ଆଜି ସମ୍ମାନ କରିବେ। ଖୁସି ରହିବେ, ଉତ୍ସାହିତ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ପିତାଙ୍କ ସହିତ ଯଦି କିଛି ମନାନ୍ତର ଥିଲା, ଇଏ ଆଜି ଓଭର ହେଇଯିବ। ଆପଣ ଗୁରୁଜନଙ୍କୁ ବହୁତ ରେସପେକ୍ଟ ଦେଇଥାନ୍ତି, ସ୍ପେଶାଲି ପିତାମାତାଙ୍କୁ ବହୁତ ଭଲ ପାଆନ୍ତି। ଆଜି ଏଇ ଦିଗରୁ କିଛି ଆପଣଙ୍କୁ ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବିଜନେସ୍ ମ୍ୟାନ୍ ଆପଣଙ୍କୁ ଆଜି ବହୁତ ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଲାଇଫ୍ ପାର୍ଟନର ଆପଣଙ୍କୁ ବି ଆଜି ସହଯୋଗ କରିବେ। ଏକ ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯଦି ଯାତ୍ରା ଅଛି, ତାକୁ ନିଶ୍ଚୟ କରନ୍ତୁ, ଏଥିରୁ ବି ଲାଭ ମିଳିବ ଆପଣଙ୍କୁ। ଆପଣଙ୍କର ବିଜନେସ୍ ଡିଲ୍ ଆଜି ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ। ଆପଣଙ୍କୁ ଲାଇଫ୍ରେ ବାଲାନ୍ସ କରିବା ପାଇଁକି ଅଛି। ବେଳେବେଳେ ଆପଣ କ'ଣ କରନ୍ତି, ନିଜର ଆଟିଚ୍ୟୁଡ଼୍ କିମ୍ବା ନିଜର ଯେଉଁଟା ଚାହାନ୍ତି ସେଇଆକୁ ଅନୁସାରେ ଚଳିବା ପାଇଁକି ଚାହାନ୍ତି। ନିଜ ଲୋକ ସହିତ କମ୍ପ୍ରମାଇଜ୍ ନ କଲେ, ନିଜ ଲୋକ ସହିତ ପ୍ରେସର ଦେଲେ ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କେବେ ନା କେବେ ରିଟର୍ଣ୍ଣ ଆସିବ। ଆପଣ ଆଜି ଯଦି କୋର୍ଟ କଚେରୀ କାମ ଅଛି କିମ୍ବା କୌଣସି ଲୋକ ସହିତ ଆଜି କିଛି କଳି ଝଗଡ଼ା କିଛି ଇସ୍ୟୁ ଭାବୁଛନ୍ତି ଅଛି, ଆଭଏଡ଼ କରିଦିଅନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଆଣ୍ଠୁ କିମ୍ବା ଜଏଣ୍ଟ ପେନ୍ ହେବାର ସମ୍ଭାବନା ଅଛି। ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆଜି ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:25। ପ୍ରତିକାର ହେଉଛି ଆପଣ ଜଗନ୍ନାଥ ଭଗବାନଙ୍କୁ କଳା ତୁଳସୀ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, The Tower card, Ace of Pentacles, Two of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି ସ୍ୱପ୍ନ, କୌଣସି ଇଚ୍ଛା ଆଜି ପୂରଣ ହେବ। ବହୁତ ଖୁସି ରହିବେ, ଉତ୍ସାହିତ ରହିବେ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଯାହାଙ୍କୁ ଆପଣ ବହୁତ ପସନ୍ଦ କରନ୍ତି, ତାଙ୍କ ସହିତ ଆଜି ଫୋନରେ କଥା ହେଇପାରନ୍ତି କିମ୍ବା ସାକ୍ଷାତ ହେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ।
କୌଣସି ମିଷ୍ଟେକ୍କୁ ସଜାଡ଼ିବା ପାଇଁକି ଆପଣଙ୍କୁ ଆଜି କିଛି ମୌକା ମିଳୁଛି, ଆପଣ ଆର ବି ସଦ୍ବ୍ୟବହାର କରନ୍ତୁ। ଆଜି ଅହଙ୍କାର, ରାଗ, କ୍ରୋଧ ଏସବୁ ଆଜି ତ୍ୟାଗ କରନ୍ତୁ। ବେଳେବେଳେ ଆପଣଙ୍କ ମାଇଣ୍ଡ ଆଜି ଏସବୁ କଥାକୁ ନେଇକି ଆପଣ ଠିକ୍ ଭାବରେ ଯେଉଁଟା ଭାବନ୍ତି ସେଇଟା ରିଅଲ୍ ଲାଗେ ଆଉ ସେଇଥିରେ ଆପଣ ଡୁବିଯାଆନ୍ତି। ଏଥିରୁ ବାହାରି ଆସନ୍ତୁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଦେଖିବେ ଆଉ ଏକ ସୁନ୍ଦର ୱାର୍ଲଡ ଆପଣଙ୍କୁ କେତେ ସୁନ୍ଦର ଭାବରେ welcome କରୁଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ କଳା ରାଶି କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।